Welcome my channel. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2 କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଘାତକୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ପୂର୍ବରୁ 4.1ରେ ସବୁ ବିଷୟ ବୁଝେଇ ଦେଇଥିଲି। ଦେଖ, ଆର କ୍ୱେଶ୍ଚିନ୍ ଆନ୍ସର୍ କରିଦେଉଛି। ପ୍ରଥମ ଅଛି କରେ 2ର ପାୱାର କ୍ୟୁ ଇଣ୍ଟୁ 2ର ପାୱାର 4 ଅଛି ଇଣ୍ଟୁ 2ର ପାୱାର 5 ଅଛି। ତେବେ ଆମେ ୟାକୁ ଆଗରୁ କହିଥିଲି, ଯଦି ଇଣ୍ଟୁ ବା ଗୁଣନ ଥିବ ତେବେ ଆମେ ଆଧାର ଗୁଡ଼ିକ ସମାନ ଥିବ, ଘାତକ ଅଲଗା ଥିବ, ଆମେ ଘାତକ ଗୁଡ଼ିକୁ ମିଶାଇ ଦେଇପାରିବା। ତେବେ 2 ତାର ପାୱାର ଗୁଡ଼ିକ ମିଶାଇ ଦେଲେ 3 + 4 + 5, ତ କେତେ ହେଲା? 2ର ଘାତାଙ୍କ ହେଉଛି 12। ଖ ଆସୁଛି 6 15 ଡିଭାଇଡ଼େଡ଼ 6ର ଘାତାଙ୍କ ହେଉଛି 12। ତେବେ ଯଦି ହରଣ ଥିବ, ଏଇଠି ଗୋଟେ ଗୁଣନ ଥିଲା, ଆମେ କ'ଣ କରିବା? ଯଦି ଆଧାର ସମାନ ଥିବ, ଗୁଣନ ଥିଲେ ଆମେ ମିଶାଣ କରିବା। ଯଦି ଆଧାର ସମାନ ଥିବ, ଗୁଣନ ହରଣ ଥିଲେ ତାକୁ ଆମେ ଫେଡ଼ାଣ କରିବା। ତେବେ 15 ଫେଡ଼ାଣ 12, ତ କେତେ ହେଲା? 15ରୁ 12 କଲେ କେତେ? ତାର 3, 6ର ପାୱାର ହେଲା 3। ତେବେ ଗ ଆସୁଛି ଏର ପାୱାର ହେଲା Q into a power 7, କେତେ ହେବ? ଏର power 3 + 7 a the power 10। ଘ ଦେଇଛି 7 ଇଣ୍ଟୁ 7ର ସ୍କୋୟାର। ଏଠି କେବଳ 7 ଦେଇଛି। 7ର ଯଦି କୌଣସି ପାୱାର ଦେଇନଥାଏ, ତାର ମୂଲ୍ୟ ଆମେ 1 ବୋଲି ବୁଝିନେବା। ତେବେ ଏଠି ଆମର ଆଧାର ସମାନ ଅଛି, 7 1 + 2 କେତେ ହେବ? 7ର ପାୱାର ହେଉଛି 3 ବା 7 କ୍ୟୁ ବୋଲି ଆମେ ପଢ଼ିପାରିବା। ମୁହଁରେ ଆସୁଛି 5ର 5 ସ୍କୋୟାର ହରଣ 5ର କ୍ୟୁ। ତେବେ ଏଠି ଆମେ କ'ଣ କରିବା? 5ର 2 ମାଇନସ୍ 3 ଆସିବ ମାଇନସ୍ 1, 5ର ମାଇନସ୍ 1, କାରଣ ଏଠି ଅଛି 2। ପ୍ରଥମେ ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ଫେଡ଼ାଣ କରୁଛେ, କ'ଣ ଆସିବ? ମାଇନସ୍ 1 ଆସିବ। ତାକୁ ଆମେ ଲେଖିପାରିବା କେତେ? 1/5। ଚରେ ଆସିଛି 2ର ପାୱାର 5 ଇଣ୍ଟୁ 3ର ପାୱାର 5। ତେବେ ଏଠି ଆମର କ'ଣ ଅଛି? ଘାତାଙ୍କ ସମାନ ଅଛି। ଦେଖ, ଘାତାଙ୍କ ସମାନ ଅଛି କିନ୍ତୁ ଆଧାର ଅସମାନ ଅଛି। ତେବେ ଏ କ୍ଷେତ୍ରରେ ଆମେ କ'ଣ କରିବା? 2 ଇଣ୍ଟୁ 3 ଘାତାଙ୍କ ଲେଖିଦେବା। ଦୁଇଟା ଅଛି ମାନେ ଆମର ଇକ୍ୱାଲ୍ ଅଛି, ତେଣୁ 5 ଲେଖିଦେବା। 6ର ପାୱାର ହେଲା 5, 3 ଦୁନି 6, 6ର ପାୱାର ହେଲା 5। ତେବେ a 4 into b 5 equal to, ଏଠି ଆଧାର ସମାନ ନାହିଁ କି ଘାତାଙ୍କ ମଧ୍ୟ ସମାନ ନାହିଁ, ତ ଏ କ୍ଷେତ୍ରରେ ଆମେ କ'ଣ ଲେଖିବା? ଏ 4 ବି 5। ଜରେ ଆସୁଛି 3ର ଘାତାଙ୍କ ହେଉଛି 4, ବ୍ରାକେଟ୍ରେ ଅଛି, ତାପରେ ଆମର ଆସୁଛି କ୍ୟୁ ଇଣ୍ଟୁ 2ର ଘାତାଙ୍କ ହେଉଛି 6, ପୁଣି ବ୍ରାକେଟ୍ ଭିତରେ ବା ଆସୁଛି ସ୍କୋୟାର। ତେବେ କେତେ ଆସିବ? ଆମେ ଘାତାଙ୍କ ଗୁଡ଼ିକୁ ଗୁଣନ କରିଦେବା। 4 ଇଣ୍ଟୁ 3 ହେଲା 12, 6 ଇଣ୍ଟୁ 2 ହେଲା 12। ତେବେ ଏଠି କ'ଣ ହେଇଗଲା? ଆମର ଘାତାଙ୍କ ସମାନ ହେଇଗଲା, 12 12। ତେବେ ଏଠି ଆମେ ଲେଖିପାରିବା 3 ଇଣ୍ଟୁ 2ର ଘାତାଙ୍କ 12। ତେବେ 3 ଇଣ୍ଟୁ 2 ହେଲେ କେତେ ହେଲା? 6, 6ର ଘାତାଙ୍କ 12। ଯେଉଁଠି ପିଲାମାନେ ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଦେଖ, 2ର ଝରେ ଆସୁଛି, 2ର ଘାତାଙ୍କ ହେଉଛି ଆମର 10 ହରଣ 2ର ଘାତାଙ୍କ ହେଉଛି 8, ବ୍ରାକେଟ୍ ଅଛି ଇଣ୍ଟୁ 2 the power 3 ହେଲା। ତେବେ 2ର ଆମର ହେଲା 10 ମାଇନସ୍ 8 ଇଣ୍ଟୁ 2ର କ୍ୟୁ। ତେବେ 10 ମାଇନସ୍ 8 ଆମର କେତେ ଆସିବ? 2 ଇଣ୍ଟୁ 2ର ଘାତାଙ୍କ ହେଉଛି 3। ତେବେ ଏଠି ଆମର ଆଧାର ସମାନ ହେଇଗଲା, ଘାତାଙ୍କ ସମାନ, ତେଣୁ ଆଧାର ଗୋଟେ ଲେଖିକି ଆମେ କ'ଣ କଲେ? 2 ପ୍ଲସ୍ 3, 2ର ଘାତାଙ୍କ ହେଉଛି 5। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? ସରଳ କରି ଏକ ଘାତ ରାଶିରେ ପରିଣତ କର। ଆକୁ ସରଳ କରିକି କରିବା। ଦେଖ, 2ର ପାୱାର ହେଉଛି କ୍ୟୁ ଇଣ୍ଟୁ 3ର 4 ଇଣ୍ଟୁ 4 ବାଇ 3 ଇଣ୍ଟୁ 3ର ପାୱାର ହେଉଛି କ୍ୟୁ। ତେବେ ଆମେ କ'ଣ କରିବା? ଲେଖିଦେଲେ 2ର କ୍ୟୁ ଇଣ୍ଟୁ 3 4 ଇଣ୍ଟୁ 4ଟିକୁ ଆମେ ଲେଖିଲେ 2ର ପାୱାର ହେଉଛି 2 ବା ସ୍କୋୟାର ବାଇ 3 ଇଣ୍ଟୁ 3ର କ୍ୟୁ। ତେବେ ଆମେ କ'ଣ କରିଦେବା? ଯେଉଁଠି ଆମର ଆଧାର ଗୁଡ଼ିକ ସମାନ ଅଛି, ଆଧାର ଗୁଡ଼ିକ ଏକାଠି କରିଦେବା। 2ର ପାୱାର ହେଉଛି କ୍ୟୁ ଇଣ୍ଟୁ 2ର ପାୱାର ହେଉଛି square into 3 to the power 4। ଏଠି ଆମର ଆଧାର ସମାନ ଅଛି, ତେଣୁ 1 ପ୍ଲସ୍ 3। ମୁଁ ଆଗରୁ କହିଥିଲି, 3ର ଏଠି ଯଦି କୌଣସି ଘାତାଙ୍କ ଯଦି କିଛି ନଥିବ, ସେଠି ଆମେ ଜାଣିବା ଯେ 1 ଅଛି। ତେବେ 1 ପ୍ଲସ୍ 3 ଏଠି ହେଇଗଲା, 3ର ପାୱାର ହେଉଛି 4 ହେଇଗଲା। ତେବେ ଏଠି 2, 3 ପ୍ଲସ୍ 2 ଇଣ୍ଟୁ 3ର ପାୱାର ହେଉଛି 4। ତେବେ ଏଠି ଆମର କ'ଣ ହେଉଛି? 3 ପ୍ଲସ୍ କେତେ ହେଲା? 2 5, 2ର ପାୱାର 5 ଇଣ୍ଟୁ 3ର ପାୱାର 4, ଏଠି 3ର ପାୱାର 4। ତେବେ ଏ ଦୁଇଟା କ'ଣ ହେଲା? କଟିଗଲା। ତେବେ ଆମର ଗୋଟେ ରହିଲା କେତେ? 2ର ପାୱାର 5। ଆନ୍ସର୍ ହେଲା ବାହାରିଗଲା ଆମର। ଘରେ ଆସୁଛି 3 ଇଣ୍ଟୁ 7 ଇଣ୍ଟୁ 11ର ପାୱାର ହେଉଛି 8 ଡିଭାଇଡ଼େଡ଼ ବାଇ 21 ଇଣ୍ଟୁ 11ର ପାୱାର କ୍ୟୁ। ତେବେ 3 ଇଣ୍ଟୁ 7 ଆମେ ଡାଇରେକ୍ଟ ଲେଖିପାରିବା, 21 ଇଣ୍ଟୁ 11ର ପାୱାର ହେଉଛି 8 ବାଇ 21 ଇଣ୍ଟୁ 11ର ପାୱାର ହେଉଛି କ୍ୟୁ। ତେବେ 21 21 ଡିଭାଇଡ଼େଡ଼ ଡିଭାଇଡ଼େଡ଼ କଟିଗଲା। ଏଠି ଆମର କେତେ ଆସିବ? ଡିଭାଇଡ଼େଡ଼ ଅଛି, ତେବେ ଡିଭାଇଡ଼େଡ଼ ବା ହରଣ, ହରଣରେ ଆମର କ'ଣ ଆସିବ? ମାଇନସ୍ ଆସିବ। 11, 8 ମାଇନସ୍ 3 କେତେ ହେବ? 11ର ପାୱାର ହେଉଛି 5। ଆନ୍ସର୍ ବାହାରିଗଲା। ଘରେ ଆସୁଛି ଦେଖ, 5 ସ୍କୋୟାର ପୁଣି ବ୍ରାକେଟ୍ ଭିତରେ ରଖି ତାର କ୍ୟୁ ଇଣ୍ଟୁ 5ର ପାୱାର ହେଉଛି 4, ତାକୁ ଆମେ ବର୍ଗବନ୍ଧନୀ ମଧ୍ୟରେ ରଖାହେଇଛି, ହରଣ 5ର ପାୱାର ହେଉଛି 7। ତେବେ ଏଠି କ'ଣ ହେବ? ଘାତାଙ୍କ ଗୁଣିଦେବା, 3 ଦୁନେ 6, 5ର ପାୱାର ହେଉଛି 6 ଇଣ୍ଟୁ 5ର ପାୱାର ହେଉଛି 4, ହରଣ 5ର ପାୱାର ହେଉଛି 7। ତେବେ ଆମର ଗୁଣନ ଅଛି, ଆଧାର ଦୁଇଟା ସମାନ ଅଛି, 5 6 ପ୍ଲସ୍ 4 ହରଣ 5 7। ତେବେ 5 6 ପ୍ଲସ୍ 4 ହେଲା 10, ହରଣ 5 7, ପାୱାର ହେଉଛି 7। 5 ଆମର କେତେ ଆସିଲା? 10 ମାଇନସ୍ 7 କେତେ ହେଲା? 5ର ପାୱାର ହେଉଛି କ୍ୟୁ। ତ ହରଣ ଥିଲା ଆମର କ'ଣ ହେବ? ଫେଡ଼ାଣ ହେବ, 5ର ପାୱାର କ୍ୟୁ ହେଲା, ଆନ୍ସର୍ ବାହାରିଗଲା। ଘରେ ଆସୁଛି 25ର ପାୱାର ହେଉଛି 4 ହରଣ 5ର ପାୱାର କ୍ୟୁ କେତେ? ଆକୁ ଆମେ ସରଳ କରିବା। ତ 25କୁ ଆମେ କ'ଣ ଲେଖିପାରିବା? 5ର ସ୍କୋୟାର, 5 ପଞ୍ଚା 25 ର 4 ଅଛି ତାର ପୁଣି ଘାତାଙ୍କ, ହରଣ 5ର ପାୱାର ହେଉଛି କ୍ୟୁ। ତ 4 ଦୁନେ ଏଠି ଆମେ କେତେ? 5 8। ତେବେ ଏଠି ଦୁଇଟାଙ୍କ ଘାତାଙ୍କ ସମାନ ହେଇଗଲା, 5 8, 5ର ପାୱାର ହେଉଛି 8, 5ର ପାୱାର ହେଉଛି କ୍ୟୁ। ତେବେ ଘାତାଙ୍କ ସମାନ, ଆଧାର ସମାନ ଯେତେବେଳେ ହେଇଗଲା, ଘାତାଙ୍କ ଗୁଡ଼ିକୁ ଫେଡ଼ିଦେବା। 8 ମାଇନସ୍ 3, 5ର ପାୱାର ହେଉଛି 5। ମୋର ଆସୁଛି 3ର ପାୱାର ହେଉଛି 7 ବାଇ 3ର ପାୱାର 4 ଇଣ୍ଟୁ 3ର କ୍ୟୁ। ଏଠି କ'ଣ କରିବା? 3ର ପାୱାର ହେଉଛି 7 ଡିଭାଇଡ଼େଡ଼ ବାଇ, ଏଠି ଦୁଇଟାଙ୍କ ଆଧାର ସମାନ ଅଛି, 4 ପ୍ଲସ୍ 3 କରିଦେବା, 3 7, 3ର ପାୱାର 7 ବାଇ 3ର ପାୱାର 7 କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଦୁଇଟାଙ୍କ କ୍ୟାନସେଲ୍ ହେଲେ କ'ଣ ହେଇଯିବ? 1। ଚ ଆସୁଛି 2ର ପାୱାର ହେଉଛି 4 ଇଣ୍ଟୁ ଏର ପାୱାର ହେଉଛି 5 ବାଇ 4ର ଟୁ the power square ହେଲା ଇଣ୍ଟୁ ଏ, 4ର ପାୱାର ହେଉଛି କ'ଣ? ସ୍କୋୟାର ଇଣ୍ଟୁ ଏ। ତେବେ ଏଠି ଆମେ କ'ଣ ଲେଖିପାରିବା? ଏ 2ର ହେଲା 4 ଇଣ୍ଟୁ ଏ ର ପାୱାର ହେଲା 5, 4ର ସ୍କୋୟାରକୁ ଆମେ 2ର ସ୍କୋୟାରର ପୁଣି ସ୍କୋୟାର ଲେଖିପାରିବା ଇଣ୍ଟୁ ଏ। ତେବେ ଏଠି କେତେ ହେବ? 2ର 4, 2ର ପାୱାର 4 ଇଣ୍ଟୁ ଏର ପାୱାର 5, ଏଠି ଆସିବ 2ର ପାୱାର 4, 2 ଦୁନେ 4 ଗୁଣି ହେଇଗଲା 4। ତେବେ 2ର ପାୱାର 4 ଦୁଇଟାଙ୍କ କଟିଗଲା, ଏଠି ଏ 5, ଏଠି ରହିଲା ଏ 1। ଏର ମୂଲ୍ୟ କିଛି ଦେଇନି, ଘାତାଙ୍କ ମାନେ 1। ତେବେ ଏର 5 ମାଇନସ୍ 1, ଏର ପାୱାର ହେଉଛି 4। ଠିକ୍ ଅଛି। ଦେଖ 6ଟା କ'ଣ ଆସୁଛି? 6ଟା ଆମର ଆସୁଛି 2ର ପାୱାର ହେଉଛି କ୍ୟୁ ଇଣ୍ଟୁ 2 ବ୍ରାକେଟ୍ର ସ୍କୋୟାର ହରଣ 2ର ପାୱାର 5। ତେବେ ଇକ୍ୱାଲ୍ ଟୁ ଏଠି ଆମର କିଛି ନାହିଁ, ଆଧାର ସମାନ ଅଛି, 3 ପ୍ଲସ୍ 1ର ସ୍କୋୟାର ହରଣ 2ର 5। ତ ଏଠି ହେବ 3 ପ୍ଲସ୍ 1 କେତେ? 4। 2ର ପାୱାର ହେଉଛି 4ର ପୁଣି ବ୍ରାକେଟ୍ର ସ୍କୋୟାର ହରଣ 2ର ପାୱାର 5। ତ 4 ଦୁନେ କେତେ ହେବ? ଇଣ୍ଟୁ ହେଇଯିବ 8, 2 the power 8 ହରଣ 2ର ପାୱାର ହେଉଛି 5। ତେବେ 2 ଆସିବ ହରଣ, ଆମର ଆଧାର ଗୋଟେ ଲେଖିଦେଲେ କମନ୍ ନେଇ ଆସିଲେ 8 ମାଇନସ୍ 5 ଇକ୍ୱାଲ୍ ଟୁ 2ର ପାୱାର ହେଉଛି କ୍ୟୁ। ଠିକ୍ ଅଛି। ଜର ଆସିବ ଏ ର ପାୱାର ହେଉଛି 5 ଡିଭାଇଡ଼େଡ଼ ବାଇ ଏର ପାୱାର ହେଉଛି କ୍ୟୁ ବ୍ରାକେଟ୍ ଇଣ୍ଟୁ ଏର ପାୱାର ହେଉଛି 8 କେତେ? ଆମେ ଆକୁ ସରଳ କରିବା। ଦେଖ ଏଠି ଆମର ହରଣ ଅଛି, ତେବେ ଆଧାର ଦୁଇଟା ସମାନ ଅଛି, 5 ମାଇନସ୍ 3 କରିଦେଲେ ଇଣ୍ଟୁ ଏର ପାୱାର ହେଉଛି 8। ଆମର 5 ମାଇନସ୍ 3 କେତେ ହେଇଯିବ? 2, ଏର ସ୍କୋୟାର ଇଣ୍ଟୁ ଏର 8। ତ ଆକୁ ପୁଣି ଆଧାର ସମାନ ଅଛି, ଇଣ୍ଟୁ ଅଛି, ତେବେ ଆମେ କ'ଣ କରିବା? ମିଶାଣ କରିଦେବା। ଏର power 2 plus 8 equal to ଏର ପାୱାର କେତେ ଆସିବ? 10 ଆସିବ। ଆନ୍ସର୍ ପାଇଗଲେ। 3 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ଏକ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଆମର ଏକାଧିକ ଘାତ ରାଶିର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି? କରେ 270। 270 ଆମର ଆସୁଛି କେତେ? ଆକୁ ଆମେ ମୌଳିକ ଆଧାର ବିଶିଷ୍ଟ ଗୁଣଫଳ ବାହାର କରିବା। ମୌଳିକ ହେଲେ ଆମର 3ରେ ଆମେ କାଟିଲେ ପ୍ରଥମେ କେତେ ଆସିବ? 90। 3ରେ ପୁଣି ହେବ 30, ପୁଣି 3ରେ ହେଲା 10, ପୁଣି 2ରେ ହେଲେ 5। ମୌଳିକ ଗୁଣଫଳକୁ ଗୁଣେଇଥିଲେ 3 into 3 into 3 into 2 into 5 କେତେ ହେବ? 3ର କ୍ୟୁବ୍ ଇଣ୍ଟୁ 2 ଇଣ୍ଟୁ 5। ଠିକ୍ ଅଛି। ତେବେ ଖଟା ଆସୁଛି 768 ହେଲା। ତେବେ ୟାକୁ କ'ଣ ଲେଖିବା? 768କୁ ପୁଣି ମୌଳିକ, ସେ କେବଳ ମୌଳିକ କହିଛି, ତେଣୁ 2ରେ ଆମେ କାଟିଲେ ତା'ର ଗସାଗୁ ଏକା ବାହାର କଲେ 2ରେ କାଟିଲେ 384, ପୁଣି 2ରେ 192, 2ରେ 96, 2ରେ 48, 2ରେ 24, 2ରେ 12, 2ରେ 6, 2ରେ 3। ତେବେ ଆମର କ'ଣ ହେଲା? 2 into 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 3। ଠିକ୍ ଅଛି। ତେବେ 2ର ପାୱାର ହେଇଗଲା କେତେ? 9, ମାନେ 2କୁ ଆମେ 9 ଥର ଗୁଣିଛେ, ଇଣ୍ଟୁ 3 ହେଲା ଆନ୍ସର୍। ଗର ଆସି 108 ଇଣ୍ଟୁ 192, 108 ଗୁଣନ 192 ଆମେ ଗୁଣନ କରିବା। ତ 108କୁ ଆମେ ମୌଳିକ ଗୁଣନୀୟକରେ ଛିଣ୍ଡେଇବା। ଦେଖ, 2ରେ ହେଲା 54, 2ରେ ହେଲା 27, ପୁଣି 3ରେ ହେଲା 9, 3ରେ ହେଲା 3। 192 ହେଲା 2ରେ ହେଲା 96, ପୁଣି 2ରେ ହେଲା 48, 2ରେ ହେଲା 24, 2ରେ ହେଲା 12, 2ରେ ହେଲା 6, ପୁଣି 2ରେ ହେଲା 3। ତେବେ 108କୁ ଆମେ କ'ଣ ଲେଖିବା? 2 into 2 into 3 into 3 into 3 କେତେ ହେବ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ଠିକ୍ ଅଛି। ଏପଟେ ଆସିଲା କେତେ ଆସିବ? 2 into 2 into 2 into 2 into 2 into 2 into 3 କେତେ ଆସିବ? 2ର ପାୱାର ହେଉଛି 6, 2କୁ 6 ଥର ଗୁଣା ହେଇଛି, ଇଣ୍ଟୁ 3। ତେବେ 108 ଇଣ୍ଟୁ 192 କେତେ ହେବ? 2ର ପାୱାର 2 ସ୍କୋୟାର ଇଣ୍ଟୁ 3ର କ୍ୟୁବ୍ ଇଣ୍ଟୁ 2ର 6 ଇଣ୍ଟୁ 3। ତ କେତେ ଆସିବ? 2ର ସ୍କୋୟାର, ଏଠି 2ର 6 ଅଛି, ଦୁଇଟାଙ୍କ ଆଧାର ସମାନ ଅଛି। 2ର ପାୱାର ହେଉଛି 8, ଏଠି 3ର ପାୱାର ହେଉଛି 3, ଏଠି 3ର ପାୱାର 1, କେତେ ଆସିବ? 4 ଆସିବ। ଘର ଆସିଛି କ'ଣ? 729 into 64। 729 ହେଲା ଆମର 3ରେ କାଟିବା 243 ଇଣ୍ଟୁ 3ରେ 81 ଇଣ୍ଟୁ 2ରେ 27, 3ରେ 9, 3ରେ 3। 64ରେ ଆସିବ 2ରେ ହେଲା 32, 2ରେ ହେଲା 16, 2ରେ ହେଲା 8, 2ରେ ହେଲା 4, 2ରେ ହେଲା 2। ଠିକ୍ ଅଛି। ତେବେ ଏଠି ଆମର କେତେ ଆସିବ? ଆକୁ ଲେଖିଦେଉଛି ସିଧାସଳଖ। ଦେଖ, 3ର ପାୱାର ଆମର କେତେ ଆସିବ? 1, 2, 3, 4, 5, 3ର ପାୱାର 6। ଠିକ୍ ଅଛି। ଏଠି ଆମର 2ର ପାୱାର ହେଲା 6, 3 2 the power 6 into 2 the power 6। 4 number question କ'ଣ କହିଛି? ସରଳ କର। ଏଇ ଯେଉଁ ଆମର କୋଶ୍ଚିନ୍ ଦେଇଛି ତାକୁ ଆମେ ସରଳ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 4 ପାୱାର ସ୍କୋୟାର, ପୁଣି କୁଟିଳ ବନ୍ଧନୀ ମଧ୍ୟରେ ଭିତରେ ଅଛି, ତାପରେ କୁଟିଳ ବନ୍ଧନୀ ବାହାରେ ମଧ୍ୟ ଗୋଟେ ସ୍କୋୟାର ଅଛି, ତାର ମୂଲ୍ୟ କେତେ? ଦେଖ, ଏଠି ଆମେ କେତେ ଲେଖିପାରିବା? 4ର ପାୱାର 4 ଲେଖିବା, 2 ଇଣ୍ଟୁ 2 ଇଣ୍ଟୁ କରିଦେଲେ 4। ତେବେ 4କୁ 4 ଥର ଗୁଣନ କରିବା, 4 ବା 4 into 4 into 4 into 4 କେତେ ହେବ? 256। ଘରେ ଆସିଲା 6ର ପାୱାର କ୍ୟୁବ୍ ଇଣ୍ଟୁ 6 କେତେ ହେବ? 6ର 3 ମାଇନସ୍ 1 ବା 6ର ସ୍କୋୟାର, 6 ଇଣ୍ଟୁ 6 ହେଲା 36। ଘରେ ଆସୁଛି 2ର ପାୱାର ହେଉଛି କ୍ୟୁବ୍ ଇଣ୍ଟୁ 3ର ପାୱାର ହେଉଛି କ୍ୟୁବ୍ ହରଣ 6ର ପାୱାର ହେଉଛି କ୍ୟୁବ୍। ତ କେତେ ଆସିବ? 2 ଇଣ୍ଟୁ 3, ଏଠି ପାୱାର ଦୁଇଟାଙ୍କ ଘାତାଙ୍କ ସମାନ ଅଛି, 2 ଇଣ୍ଟୁ 3ର ପାୱାର ହେଉଛି 3, 6ର ପାୱାର ହେଉଛି 3। ତେବେ ଏଠି 3 ଦୁନେ 6, 6ର ପାୱାର ହେଉଛି 3 ହରଣ 6ର ପାୱାର ହେଉଛି 3, କେତେ ଆସିବ? ଡିଭାଇଡ଼େଡ଼ ହେଲେ 1 ଆସିବ। ଦେଖ, ଘରେ 5ର ସ୍କୋୟାର ଇଣ୍ଟୁ 5ର 4 ହରଣ 5ର ସ୍କୋୟାର। ତ ଏଠି ଆମର କ'ଣ ଅଛି ଦେଖ, ଆଧାର ସମାନ ଅଛି, 2 ପ୍ଲସ୍ 4 କରିଦେଲେ 5ର ଘାତାଙ୍କ ହରଣ 5ର ସ୍କୋୟାର। ତେବେ ଆସିବ 2 ପ୍ଲସ୍ 4 ହେଲା 6 ହରଣ 5ର ସ୍କୋୟାର, କେତେ ଆସିବ? 6 ମାଇନସ୍ 2 5ର ସ୍କୋୟାର 4 ଘାତାଙ୍କ। ତ 5କୁ ଆମେ 4 ଥର ଗୁଣନ କଲେ 5 into 5 into 5 into 5, 6 2 5 ହେଲା। ଦେଖ, ତାପରେ ଆସିଲା 2ର ପାୱାର ହେଉଛି 5 ଇଣ୍ଟୁ 7ର ପାୱାର କ୍ୟୁବ୍ ଡିଭାଇଡ଼େଡ଼ ବାଇ 8ର ପାୱାର କ୍ୟୁବ୍ ଇଣ୍ଟୁ 7 କେତେ ଆସିବ? 2ର ପାୱାର ହେଉଛି 5 ଇଣ୍ଟୁ 7ର ପାୱାର ହେଉଛି କ୍ୟୁବ୍ ଇଣ୍ଟୁ 8ର ପାୱାର କ୍ୟୁବ୍କୁ ଆମେ କେନ୍ ଲେଖିପାରିବା? 2ର ପାୱାର 3 ଲେଖିପାରିବା। 2 ଦୁନେ 4, 4 ଦୁନେ 8, ମାନେ 8କୁ ଆମେ ଲେଖିପାରିବା 2ର ପାୱାର କ୍ୟୁ, ତାର ପାୱାର ହେଉଛି ପୁଣି କ୍ୟୁ ଇଣ୍ଟୁ 7। ତେବେ 2ର ପାୱାର 5 ଏଠି ହେବ 3 ତିରି 9 ହେଲା, 2ର ପାୱାର 9 ଇଣ୍ଟୁ 7ର ପାୱାର ହେଉଛି 3, ଏଠି 7ର ପାୱାର 1 ଅଛି। ଏଠି କେତେ ଆସିଲା? 2ର power 5 minus 9 into 7ର power 3 minus 1। ତ 5 ମାଇନସ୍ 9 ହେଲେ ମାଇନସ୍ 4 ଇଣ୍ଟୁ 7 2 ଆସିବ। 7ର ପାୱାର ଏଠି କେତେ ଆସିବ? ସ୍କୋୟାର ଡିଭାଇଡ଼େଡ଼ ବାଇ, ଆଗକୁ ଯଦି ଆମେ ଇଣ୍ଟୁ ଅଛି ଡିଭାଇଡ଼େଡ଼ କରିଦେବା, 2ର ପାୱାର 4 ଅଛି, ମାଇନସ୍ ଅଛି, ମାଇନସ୍ 4 ଅଛି, ପ୍ଲସ୍ 4 ହେଇଯିବ। ଠିକ୍ ଅଛି। ତାପରେ ଆସିବ 7 ପାୱାର 2 ସ୍କୋୟାର ହେଇଗଲେ କେତେ ହେବ? 7 ଇଣ୍ଟୁ 7 49, 2ର ପାୱାର 4 ହେଇଗଲେ 16। ଏଟା ହେଲା ଆମର ଆନ୍ସର୍। ଚ କ୍ୱେଶ୍ଚିନ୍ ଦେଖ, 3ର ପାୱାର ହେଉଛି square into 10 to the power 5 into 25 divided by 5ର power Q into 6ର power 4। କେତେ ଆସିବ? 3ର ସ୍କୋୟାର ଇଣ୍ଟୁ 10କୁ ଆମେ 2 ଇଣ୍ଟୁ 5 ଲେଖିପାରିବା। 2 ଇଣ୍ଟୁ 5ର ପାୱାର ହେଉଛି 5 ଇଣ୍ଟୁ 5ର ସ୍କୋୟାର, 5ର ପାୱାର ହେଉଛି କ୍ୟୁ ଇଣ୍ଟୁ 2 ଇଣ୍ଟୁ 3ର ପାୱାର ହେଉଛି 4। 3ର ପାୱାର ହେଉଛି square into 2 the power 5 into 5ର power 5 into 5ର square divided by 5ର power ହେଉଛି Q into 2 the power 4 into 3 the power 4। କେତେ ଆସିବ? ତେବେ ଆଧାର ଯେତେ ଆମ ସମାନ ଅଛି, ଆଧାର ସମାନ ଗୁଡ଼ିକୁ ଏକାଠି କରିନେବା। 3ର ପାୱାର ହେଉଛି ସ୍କୋୟାର ବାଇ ଡିଭାଇଡେଡ଼ ବାଇ ଅଛି, ଏଠି କେତେ ଅଛି? 3ର ପାୱାର 4 ଅଛି ଇଣ୍ଟୁ 2ର ପାୱାର 5 ଅଛି, ଏଠି 2ର ପାୱାର 4 ଅଛି, ଡିଭାଇଡେଡ଼ ବାଇ ଇଣ୍ଟୁ 5ର ପାୱାର କେତେ ଆସିଛି? ଏଠି 5ର ପାୱାର 5 ପ୍ଲସ୍ 2, ଏଠି 5ର ପାୱାର 3 ଅଛି। କେତେ ହେଇଗଲା? ଏଠି 3ର ପାୱାର 2 ମାଇନସ୍ 4 ହେଇଗଲା, ଡିଭାଇଡେଡ଼ କରିଥିଲେ ଇଣ୍ଟୁ 5 ମାଇନସ୍ 1, 2ର ପାୱାର 5 ମାଇନସ୍ 1 ଇଣ୍ଟୁ 5ର power 7 minus 3, 5 plus 2 ଅଛି 7 ହେଇଗଲା, 7 ମାଇନସ୍ 3। ତ ଏଠି ଆସିବ 2 ମାଇନସ୍ 4 ହେଲେ ମାଇନସ୍ 2, 3ର ପାୱାର ମାଇନସ୍ 2 ଇଣ୍ଟୁ 2ର power 5 minus 4 1 into 5ର power 4 equal to 2 into କେତେ ହେଲା? 5କୁ 4 ଥର ଗୁଣନ ହେଲେ କେତେ ଆସିବ? 625, 625 ଡିଭାଇଡେଡ଼ ବାଇ 3କୁ ଏଠି ମାଇନସ୍ 2 ଅଛି, ଆମେ ଡିଭାଇଡେଡ଼ କରିଦେଲେ ହେଲା 3ର square, 2 into 625 divide by 3ର square ହେଲେ 9। ତ କେତେ ଆସିବ? 1250 ବାଇ 9। ଠିକ୍ ଅଛି, ଏଇଟା ଆମର ଆନ୍ସର୍ ଆସିଗଲା। ବିଷୟ ଭିତରେ କିଛି ବି ଡାଉଟ୍ ଥାଏ ତେବେ ନିଶ୍ଚୟ ଲେଖି ଜଣେଇବ।